ଆଇପିଏଲ୍କୁ ଆଉ ମାତ୍ର 7 ଦିନ ଥିବାବେଳେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ କରୋନାର କଳା ବାଦଲ। ଷ୍ଟାଡିୟମର କିଛି ଗ୍ରାଉଣ୍ଡ ଷ୍ଟାଫ୍ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଯାହା ଆୟୋଜକଙ୍କ ଚିନ୍ତା ବଢ଼ାଇ ଦେଇଛି। ମ୍ୟାଚ୍ କେମିତି ହେବ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଫ୍ରାଞ୍ଚାଇଜ୍। ତେବେ ଆଇପିଏଲ୍ ମ୍ୟାଚ୍ ପାଇଁ କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି। ଏପ୍ରିଲ 9 ତାରିଖରୁ ଆରମ୍ଭ ହେଉଛି ଆଇପିଏଲ୍ର 14ତମ ସଂସ୍କରଣ। ୱାଙ୍ଖଡ଼େରେ ଚେନ୍ନାଇ ସୁପର କିଙ୍ଗ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଏଥିସହିତ ଏପ୍ରିଲ 10ରୁ 25 ମଧ୍ୟରେ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ ମୋଟ 10ଟି ମ୍ୟାଚ୍। ଆଇପିଏଲ୍କୁ ଆଉ ମାତ୍ର 7 ଦିନ ଥିବାବେଳେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ କରୋନାର କଳା ବାଦଲ। ଷ୍ଟାଡିୟମର କିଛି ଗ୍ରାଉଣ୍ଡ ଷ୍ଟାଫ୍ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଯାହା ଆୟୋଜକଙ୍କ ଚିନ୍ତା ବଢ଼ାଇ ଦେଇଛି। ମ୍ୟାଚ୍ କେମିତି ହେବ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଫ୍ରାଞ୍ଚାଇଜ୍। ତେବେ ଆଇପିଏଲ୍ ମ୍ୟାଚ୍ ପାଇଁ କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି। ଏପ୍ରିଲ 9 ତାରିଖରୁ ଆରମ୍ଭ ହେଉଛି ଆଇପିଏଲ୍ର 14ତମ ସଂସ୍କରଣ। ୱାଙ୍ଖଡ଼େରେ ଚେନ୍ନାଇ ସୁପର କିଙ୍ଗ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଏଥିସହିତ ଏପ୍ରିଲ 10ରୁ 25 ମଧ୍ୟରେ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ ମୋଟ 10ଟି ମ୍ୟାଚ୍।